ଛନ୍ତି। Hello friends, welcome to my Odia Earning Point. So friends, ଯଦି ଆପଣଙ୍କର ଏକ ରାସନ କାର୍ଡ଼ଟି ଅଛି ଏବଂ ଆପଣ eKYC କରିଥିଲେ ଆପଣଙ୍କର ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କର, ତାହେଲେ ଆପଣଙ୍କର KYC ହେଇଛି ନାହିଁ ଜାଣିବେ କିପରି? ଯଦି ଆପଣଙ୍କର KYCଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଏମିତି କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ନୂଆ ଅପଡ଼େଟ୍ଟି ଆସିଯାଇଛି ଏବଂ ଫୁଡ଼୍ ଓଡ଼ିଶା ଉପରେ ଟାଇପ୍ କରନ୍ତୁ। ଏମିତି ପପଅପ୍ ଶୋ ହେବ ଏବଂ ଏଇ ଫୁଡ଼୍ ଓଡ଼ିଶା ତା ଉପରେ କ୍ଲିକ୍ କରିନେବେ। ଏମିତି ଏକ ପପଅପ୍ ଶୋ ହେବ, ବ୍ୟାକ୍ କରିବେ ଏବଂ ଏଠି ଦେଖନ୍ତୁ, ଗୋଟେ ନୂଆ ଷ୍ଟାଟସ୍ ଆସିଯାଇଛି। ଦେଖନ୍ତୁ, ନୂଆ ଷ୍ଟାଟସ୍ ଯେ ନୋ your eKYC status. ଦେଖନ୍ତୁ, ଏଇଠି ଭଲସେ ଗୋଟେ ନୂଆ ଅପଡ଼େଟ୍ଟି ଆସିଯାଇଛି, ତା ଉପରେ କ୍ଲିକ୍ କରିନେବେ। ଏମିତି ଦେଖ ଆସିବ eKYC ration card status. ତ ଆପଣ ଯଦି ରାସନ କାର୍ଡ଼ KYC କରିଥିଲେ, ତାହା ମଧ୍ୟ ଦେଖିପାରିବେ। ଏବଂ ଦେଖିବା ପାଇଁ ଦୁଇଟି ଅପସନ୍ ଦେଇଛି। ଗୋଟେ ହେଲା ଆଧାର ନମ୍ବର ବା ରାସନ କାର୍ଡ଼ ନମ୍ବର। ଯଦି ଆପଣଙ୍କର ନିଜର ଦେଖିବା ପାଇଁ ଚାହୁଁଛନ୍ତି, ଅନଲି ଆଧାର ନମ୍ବରଟି ଏଣ୍ଟର କରିବେ। ଯଦି ଆପଣ ପରିବାରର ସଦସ୍ୟଙ୍କର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ରାସନ କାର୍ଡ଼ ନମ୍ବରଟି ଏଣ୍ଟର କରିନେବେ। ତ ମୁଁ ଆଉ ଏଇଠି ଦେଖନ୍ତୁ, ସ୍କିମ୍ ଟାଇପ୍ ଆପଣଙ୍କର କ'ଣ ଅଛି? NSF ଅଛି ଆଉ ଗୋଟେ SFS card ଅଛି। ଆପଣ ଯଦି 2013 ମସିହା ପୂର୍ବରୁ, ତାହେଲେ SFS card ଉପରେ ଚୁଜ୍ କରିବେ। ଯଦି ପରେ ଅଛି, ତାହେଲେ SFS Odisha ସରକାର କାର୍ଡ଼ ଚୁଜ୍ କରିବେ। ଏଇଠି ରାସନ କାର୍ଡ଼ ଯଦି ପରିବାର ସଦସ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ରାସନ କାର୍ଡ଼ ନମ୍ବରଟି ଚୁଜ୍ କରିନେବେ। ଏବଂ କାର୍ଡ଼ ସ୍କିମ୍ ଟାଇପ୍ ଆପଣ ଯେହେତୁ ଆମ ପୁରୁଣା କାର୍ଡ଼ଟି, ତେଣୁ NSF card ଏବଂ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଏମିତି ଆପଣ ଆପଣଙ୍କର ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ଏକ OTP ଯିବ ଏବଂ OTPଟାକୁ ଏଇଠି ଏଣ୍ଟର କରିବେ। ଏବଂ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଏମିତି ଏକ ଭେରିଫାଏ ହେବ ଏବଂ ଆପଣଙ୍କର ଲିଷ୍ଟ ଆସିଯିବ। ଆପଣଙ୍କର ପରିବାରର ସଦସ୍ୟଙ୍କର ସମସ୍ତ ଲିଷ୍ଟ ଆସିଯିବ। ଦେଖନ୍ତୁ, ଟିକେ ଟାଇମ୍ ଲାଗିବ, ଆପଣ ୱେଟ୍ କରିବେ। ଦେଖନ୍ତୁ, ସିରିଏଲ୍ ନମ୍ବର, ଆପଣଙ୍କ ଫ୍ୟାମିଲି ସଂଖ୍ୟା କେତେ ଜଣ ଅଛନ୍ତି ଏବଂ କାର୍ଡ଼ ନମ୍ବରଟି, ପ୍ରତ୍ୟେକ ଲୋକର କାର୍ଡ଼ ନମ୍ବରଟି ଦେଖେଇବ ଏବଂ ଫୁଲ୍ ନେମ୍, KYC ପରେ କ'ଣ ଥିଲା, KYC ପରେ କ'ଣ ହେଇଛି, KYC ପୂର୍ବରୁ କ'ଣ ଥିଲା, KYC ପରେ କ'ଣ ହେଇଛି। ଆପଣଙ୍କ eKYC beneficiary name same ଯଦି ଥିବ, ଫାଦର ନେମ୍ ସପୋଜ୍ ସ୍ୱାମୀଙ୍କ ନାମ ଏବଂ eKYC beneficiary CO ବା ସ୍ୱାମୀଙ୍କ ନାମ କ'ଣ ଅଛି, ଜେଣ୍ଡର ଫିମେଲ୍ କି ମେଲ୍ କ'ଣ ଚେଞ୍ଜ ହେଇଛି, ଆପଣ ଅଟୋମେଟିକ୍ ଅପଡ଼େଟ୍ ହେଇଯାଇଛି, ଆପଣ ଦେଖିପାରିବେ। ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ନାଁ, ଗାଁ, ଠିକଣା ଯଦି ଭୁଲ ଥିଲା, KYC ପରେ ତା ମଧ୍ୟ ଆପଣଙ୍କ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍କୁ ଅପଡ଼େଟ୍ ହେଇଯାଇଛି। ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଖିନେବେ, ବ୍ଲକ୍, ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର GP ମଧ୍ୟ ଦେଖିପାରିବେ। ଏବଂ ଏଇଠି ଦେଖିବେ, ଲାଷ୍ଟ ଏମିତି ଆସିବେ। ଏଇଠି ଦେଖନ୍ତୁ, ପିନ୍କୋଡ଼୍ ଏବଂ eKYC ଆଧାର ସକ୍ସେସଫୁଲ୍ ଦେଖନ୍ତୁ ଏବଂ ଆପଣ APS code, ଆପଣ ଡିଲର କୋଡ଼୍ ବି ଦେଖିବେ ଏବଂ ଡିଲରଙ୍କ ନେମ୍ ବି କେଉଁ ନେମ୍ରେ ଚାଲିଛି ତାହା ମଧ୍ୟ ଶୋ କରିବ। ମୁଁ ଆପଣଙ୍କୁ ଦେଖିଦେଉଛି 19।